ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ରାଜ୍ୟରୁ ଦେଶ, ପୁଣି ମହାଦେଶରୁ ମହାକାଶ, ପ୍ରତିଟି ଖବର ଆପଣମାନଙ୍କୁ ଭିନ୍ନ ଢଙ୍ଗରେ ପରସି ଦେବା ପାଇଁ ଆମର ଏ ପ୍ରୟାସ। ସାଇ ବାବା, ଶିରିଡ଼ିର ସେ ବାବା ସମସ୍ତଙ୍କ ଦୁଃଖ ହାରିନିଏ। ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇଁ ତାର ଆଶିଷ ଲୋଡ଼େ ଭକ୍ତ। ତାର ଦର୍ଶନ ମାତ୍ରେ ସକଳ କଷ୍ଟରୁ ମୁକ୍ତି ମିଳେ। ସେ ପ୍ରେମ ଭକ୍ତିର ଭଗବାନ। ତାଙ୍କର ନାଁ ତୁଣ୍ଡରେ ନେଲେ ଜୀବନ ଧନ୍ୟ ହୋଇଯାଏ। ସେଇ ସାଇଙ୍କ ଏକ ଭଜନ ଶୁଣନ୍ତୁ, ତାପରେ ଖବର ଦେଖିବା।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ବର୍ତ୍ତମାନ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଘୋଷଣା, ମହିଳା ଓ ଶିଶୁ ବିକାଶ ପାଇଁ ସରକାରଙ୍କ ଗୁରୁତ୍ୱ, ଆଣିଲେ ଚାକିରି ସୁଯୋଗ। କନ୍ଧମାଳ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା, ଆଜି କନ୍ଧମାଳ ବନ୍ଦ। ଉଭୟ ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ବନ୍ଦ ଡାକରା। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲେ ବୋର୍ଡ ସଭାପତି। ଚହଳ ପକାଇଲା କାଳିଆ, ସାରା ରାଜ୍ୟରେ ବଢୁଛି ଚାହିଦା। ଆବେଦନକାରୀଙ୍କ ସଂଖ୍ୟା 60 ଲକ୍ଷ, 25ରେ ଆସିବ ପ୍ରଥମ ପର୍ଯ୍ୟାୟ ଟଙ୍କା। ସିବିଆଇ ନିର୍ଦ୍ଦେଶକ ଚୟନ ନେଇ ଆସନ୍ତା 24ରେ ସିଲେକ୍ଟ କମିଟି ବୈଠକ, ଘୋଷଣା ହୋଇପାରେ ନୂଆ ନିର୍ଦ୍ଦେଶକଙ୍କ ନାମ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଘୋଷଣା। ସିଡିପିଓ, ସବଡିଭିଜନ ଏବଂ ଜିଲ୍ଲା ସ୍ତରରେ 93ଟି ନୂତନ ପ୍ରୋଗ୍ରାମ ଅଫିସର ପଦବୀ ସୃଷ୍ଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ରାଜ୍ୟ ସ୍ତରରେ ଦୁଇଟି ଉପନିର୍ଦ୍ଦେଶକ ଏବଂ ଦୁଇଟି ଉପସଚିବ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେହିଭଳି 13ଟି ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏହି ଦିଗରେ ମିଳିତ ଶିଶୁ ବିକାଶ ସମନ୍ୱୟ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେବେ ଏହାକୁ ଅଧିକ ତ୍ୱରାନ୍ୱିତ ଏବଂ ମହିଳା ଓ ଶିଶୁଙ୍କ ପ୍ରତି ବିଭିନ୍ନ ସେବା କିପରି ସଠିକ୍ ଭାବେ ପହଞ୍ଚି ପାରିବ, ତାହାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାର ସଠିକ୍ ରୂପାୟନ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି। ଚିଠିରେ ପୂରା ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ଅବଗତ କରିଛନ୍ତି ବୋର୍ଡ ସଭାପତି। ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ପାଇଁ ଓଟିଇଟି ପରୀକ୍ଷାକୁ ବାତିଲ କରାଯାଇଥିଲା, ଯାହାକୁ ଦୁର୍ଭାଗ୍ୟଜନକ କହିଥିଲେ ମାଧ୍ୟମିକ ଶିକ୍ଷା ଅଧ୍ୟକ୍ଷା। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ସହ ଉତ୍ତର ମଧ୍ୟ ଭାଇରାଲ ହୋଇଥିଲା। ତେବେ ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ମିଳିଛି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଆସୁଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ଓଟିଇଟି ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 60 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ଆବେଦନକାରୀଙ୍କ ଅନୁଧ୍ୟାନ କରାଯାଉଛି। ବ୍ଲକ ଅନୁଯାୟୀ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଛି। 21 ଓ 22 ତାରିଖରେ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ 25 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆବେଦନକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମବାୟ ସଚିବଙ୍କ ସୂଚନା ଅନୁସାରେ 60 ଲକ୍ଷ ଆବେଦନକାରୀ କାଳିଆ ଯୋଜନାରେ ଆବେଦନ କରିସାରିଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 21 ଓ 22 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣାରେ ଆଜି କନ୍ଧମାଳ ବନ୍ଦ।
ଉଭୟ ଭାରତୀୟ ଜନତା ପାର୍ଟି ଓ କନ୍ଧମାଳ ସୁରକ୍ଷା ଅଭିଯାନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀ ରମେଶ ମାଝୀ, ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଓ ଜିଲ୍ଲାପାଳଙ୍କ ବଦଳି ଦାବି କରାଯାଇଛି। ସେବାଶ୍ରମ ଘଟଣା ନେଇ ମଙ୍ଗଳବାର ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ତରଫରୁ ନୋଟିସ୍ ଜାରି କରାଯାଇଛି। କନ୍ଧମାଳ ଏସ୍ପିଙ୍କୁ ହୋଇଥିବା ନୋଟିସ୍ରେ କୁହାଯାଇଛି, 7 ଦିନ ମଧ୍ୟରେ ଘଟଣାର ନିରପେକ୍ଷ ତଦନ୍ତ ହେଉ। ସୂଚନା ଅନୁସାରେ ସୋମବାର ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନ୍ଏଚ୍ଆର୍ସି ନିଜ ତରଫରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଶେଷ କରି 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ମୁଖ୍ୟ ସଚିବଙ୍କୁ ଆଦେଶ ଦେଇଛନ୍ତି। ମୋଦି ସରକାର କେନ୍ଦ୍ରୀୟ ସ୍ତରରେ ବୈଦିକ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାବା ରାମଦେବ ଏହି ବିଶ୍ୱବିଦ୍ୟାଳୟ ସଞ୍ଚାଳନ କରିବେ ବୋଲି ଜଣାପଡ଼ିଛି। ଗତ ସପ୍ତାହରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି, ମନ୍ତ୍ରଣାଳୟ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଏହି ମାମଲାରେ ପତଞ୍ଜଳି ପ୍ରତିନିଧି ଓ ମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବାବା ରାମଦେବ ବିଶ୍ୱବିଦ୍ୟାଳୟର ଚେୟାରପର୍ସନ ହେବା ସହ ଏଥିପାଇଁ ହେବାକୁ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ନିଜ ଆଡୁ ପ୍ରସ୍ତାବ ଦେଇଛନ୍ତି। ସୂଚନା ଅନୁଯାୟୀ 2015ରେ ଯୋଗଗୁରୁ ରାମଦେବ ବୈଦିକ ଶିକ୍ଷା ଲାଭ ପାଇଁ ଏକ ବୋର୍ଡ ସ୍ଥାପନ ପାଇଁ ସରକାରଙ୍କ ପାଖରେ ଏକ ପ୍ରସ୍ତାବ ରଖିଥିଲେ। କିନ୍ତୁ ସେତେବେଳେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଏହି ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଆଉ ଏହାପରେ 2016ରେ ସ୍ମୃତି ଇରାନୀ ବେଦ ବିଦ୍ୟାର ଏହି ପ୍ରସ୍ତାବକୁ ଆଗକୁ ବୃଦ୍ଧି କରାଇଥିଲେ। କର୍ଣ୍ଣାଟକ କୁମାରସ୍ୱାମୀଙ୍କ ସରକାର ଭାଙ୍ଗିବାକୁ ଆରମ୍ଭ ହୋଇଛି ଅପରେସନ ଲୋଟସ୍। ବିଜେପି ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଉଭୟ କଂଗ୍ରେସ ଓ ଜେଡିଏସ୍। ମଙ୍ଗଳବାର ଦୁଇ ସ୍ୱାଧୀନ ବିଧାୟକ କୁମାରସ୍ୱାମୀଙ୍କ ସରକାରକୁ ସମର୍ଥନ ଫେରାଇ ନେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ବିଜେପି ଦମ୍ଭୋକ୍ତି ଦେଖାଇ କହିଛି ଯେ ଆଗାମୀ 2 ଦିନ ମଧ୍ୟରେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବାକୁ ଯାଉଛି। ଦୁଇ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିନେବା ପରେ ମଧ୍ୟ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବେଶ୍ ନିଶ୍ଚିତ ରହିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ରାଜ୍ୟରେ ସ୍ଥିର ସରକାର ରହିଛି। ଦୁଇ ଜଣ ବିଧାୟକ ସମର୍ଥନ ପ୍ରତ୍ୟାହାର କରିବା ଦ୍ୱାରା ସରକାର ଉପରେ କୌଣସି ବିପଦ ଆସିବ ନାହିଁ। କର୍ଣ୍ଣାଟକ ରାଜନୀତିର ଏହି ତାତି ଭିତରେ 18 ଜାନୁଆରୀରେ କଂଗ୍ରେସ ଦଳ ବେଙ୍ଗାଲୁରୁରେ ନିଜ ବିଧାୟକମାନଙ୍କୁ ନେଇ ଏକ ବୈଠକ ଡାକିଛି। ଶୁକ୍ରବାର ଅପରାହ୍ନରେ ହେବାକୁ ଥିବା ଏହି ବୈଠକ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କଂଗ୍ରେସ ସହ କେତେ ବିଧାୟକ ରହିଛନ୍ତି ଓ କେତେଜଣ ବିଧାୟକ ଅନ୍ୟ ପାର୍ଟି ସହ ଯୋଗାଯୋଗରେ ଅଛନ୍ତି। Honda Motorcycle and Scooter India Private Limited ପକ୍ଷରୁ ନିଓ ସ୍ପୋର୍ଟସ୍ କାଫେ ଦ୍ୱାରା ଅନୁପ୍ରାଣିତ ନୂଆ CB 300R ପାଇଁ ଭାରତରେ ବୁକିଂ ଆରମ୍ଭ କରାଯାଇଥିବା ବିଷୟରେ ଘୋଷଣା କରାଯାଇଛି। ଭାରତୀୟ ବଜାରରେ ଜାପାନ କାରିଗରୀରେ ପ୍ରସ୍ତୁତି ଏହି ବାଇକ୍ କମ୍ପ୍ଲିଟଲି ନକଡାଉନ୍ ରୁଟ୍ରେ ଉପଲବ୍ଧ ହେବ। ଏ ସମ୍ପର୍କରେ ୟଦବିନ୍ଦର ସିଂ ଗୁଲେରିଆ କହିଛନ୍ତି ଯେ CB 300R ହେଉଛି ନୂତନ ଚିନ୍ତାଧାରା ଓ ଅନୁଭୂତି ଚାହୁଁଥିବା ଉତ୍ସାହୀଙ୍କ ପାଇଁ ଉପଯୁକ୍ତ। ଏହା ଦୈନିକ ଗାଡ଼ି ଚାଳନାରେ କେବଳ ଉତ୍ସାହ ଆଣିବ ତାହା ନୁହେଁ, ନିଓ ସ୍ପୋର୍ଟସ୍ କାଫେ ଷ୍ଟାଇଲର CB 300R ନିଶ୍ଚିତ ରୂପେ ରାସ୍ତାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। CB 300R ହେବ ମେଡ୍ ଇନ୍ ଇଣ୍ଡିଆ ଏବଂ ଏହାର ଏକ୍ସ ସୋରୁମ୍ ମୂଲ୍ୟ 2.5 ଲକ୍ଷ ଟଙ୍କା ରହିବ। ସିବିଆଇର ନିର୍ଦ୍ଦେଶକ ନିଯୁକ୍ତି ଲାଗି ଉଚ୍ଚସ୍ତରୀୟ ଚୟନ କମିଟି ବୈଠକ ଆସନ୍ତା ଜାନୁଆରୀ 24 ତାରିଖରେ ବସିବା ସ୍ଥିର ହୋଇଛି। ଏହି କମିଟିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ଥିବାବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ବିରୋଧୀ ଦଳ ନେତା ସଦସ୍ୟ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଜାନୁଆରୀ 21ରେ ଏହି ବୈଠକ ହେବାକୁ ପ୍ରାଥମିକ ନିଷ୍ପତ୍ତି ହୋଇଥିବା ବେଳେ ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବ କ୍ରମେ 24 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପଦରୁ ହଟାଇବା ପରେ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଏମ୍ ନାଗେଶ୍ୱର ରାଓଙ୍କୁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ଏହାକୁ ନେଇ କଂଗ୍ରେସ ଅସନ୍ତୋଷ ବ୍ୟକ୍ତ କରିବା ସହ ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ନିଯୁକ୍ତିକୁ ସରକାର ଏଡ଼ାଉଛନ୍ତି ବୋଲି ଅଭିଯୋଗ କରିଥିଲା। ଅନ୍ୟପକ୍ଷରେ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟରେ ମଧ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଛି। ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଲାଗିଛି ଏକ ଶକ୍ତ ଧକ୍କା। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଗେଗାଙ୍ଗ ଅପାଙ୍ଗ ବିଜେପିରୁ ଇସ୍ତଫା ଦେଇଛନ୍ତି। ଗେଗାଙ୍ଗ ଅପାଙ୍ଗ ବିଗତ 6ଟି ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହେବା ସହ 23 ବର୍ଷ କାଳ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ବିଜେପି ନିଜ ନୀତି ଓ ଆଦର୍ଶରୁ ଓହରି ଯାଇଥିବା ଅଭିଯୋଗ କରିଛନ୍ତି ଗେଗାଙ୍ଗ ଅପାଙ୍ଗ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ପଠାଇଥିବା ନିଜର ଇସ୍ତଫା ପତ୍ରରେ ଶ୍ରୀ ଅପାଙ୍ଗ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନର ବିଜେପିର ଅଟଳଜୀଙ୍କ ନୀତି ଓ ଆଦର୍ଶ ଦେଖିବା ପାଇଁ ମିଳୁନାହିଁ। କିଛି ମୁଷ୍ଟିମେୟ ଲୋକ ସମଗ୍ର ଦଳକୁ କବ୍ଜା କରିନେବା ସହ ନିଜ ମର୍ଜିରେ ଦଳକୁ ପରିଚାଳନା କରୁଛନ୍ତି। ଏପରି ସ୍ଥିତିରେ ଆଉ ଅଧିକ କାଳ ଦଳରେ ରହିବା ଦୁର୍ବିସହ ହୋଇପଡ଼ିଥିବାରୁ ସେ ଦଳରୁ ଇସ୍ତଫା ଦେବାକୁ ଉଚିତ ମଣୁଛନ୍ତି ବୋଲି ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।